ମନ୍ତ୍ରୀ ଟୁକୁନି ସାହୁ ଟିଟିଲାଗଡ଼କୁ ଗଡ଼ କରି ରଖିଛନ୍ତି। ଗତ ଦୁଇଟି ନିର୍ବାଚନ ଲଗାତାର ଜିତିଛନ୍ତି। ଏବେ ହ୍ୟାଟ୍ରିକ୍ ଲକ୍ଷ୍ୟରେ। ଆଗାମୀ ନିର୍ବାଚନରେ ମଧ୍ୟରେ ବିଜେଡିର ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। 2019ରେ ଦ୍ୱିତୀୟ ଥର ବିଧାୟିକା ହେବା ପରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଟୁକୁନି। ଏବେ ପୁଣି ବିଜେଡିକୁ ଜିତାଇ ଗଡ଼ ରକ୍ଷା ଲାଗି ଲାଗି ପଡ଼ିଛନ୍ତି ଟୁକୁନି ସାହୁ।
ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ହୋଇ ରହିଛି। 2000 ମସିହାରୁ ଏ ଆସନକୁ ଚାରିଥର ନିଜ ଦଖଲକୁ ନେଇଛି ବିଜେଡି। 2000 ଏବଂ 2004ରେ ଯୋଗେନ୍ଦ୍ର ବେହେରା ଜିତିଥିବା ବେଳେ 2014 ଏବଂ 2019ରେ ଟୁକୁନି ସାହୁ ବାଜିମାତ କରିଥିଲେ। ମଝିରେ 2009ରେ କ୍ଷମତା ହାସଲ କରିଥିଲା କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ 4838 ଭୋଟରେ ବିଜେଡି ପ୍ରାର୍ଥୀ ଯୋଗେନ୍ଦ୍ରଙ୍କ ହାତରୁ ଟିଟଲାଗଡ଼ ଆସନ ଛଡ଼ାଇ ନେଇଥିଲେ। 2014ରେ ପୁଣି ଥରେ କ୍ଷମତାକୁ ଫେରିଥିଲା ବିଜେଡି। ମହିଳା କାର୍ଡ ଖେଳି ଗଡ଼ ବଞ୍ଚାଇବା ସହିତ ବିପୁଳ ଭୋଟରେ ବିଜୟ ଶଙ୍ଖ ଫୁଙ୍କିଥିଲା ଦଳ। ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସୁରେନ୍ଦ୍ର ସିଂ ଭୋଇଙ୍କୁ 14,022 ଖଣ୍ଡ ଭୋଟରେ ହରାଇଥିଲେ ଟୁକୁନି ସାହୁ। ଏଥର ମଧ୍ୟ ତୃତୀୟରେ ଥିଲା ବିଜେପି। ଉଭୟ ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହୋଇଥିଲା। କିନ୍ତୁ ଗତ 2019 ନିର୍ବାଚନରେ ବିଜେଡି ଏବଂ କଂଗ୍ରେସକୁ ଟକ୍କର ଦେଇ ନିଜର ସ୍ଥିତି ଜାହିର କରିଥିଲା ବିଜେପି। କିନ୍ତୁ ଏଥର ମଧ୍ୟ ବାଜି ମାରି ନେଇଥିଲେ ଟୁକୁନି ସାହୁ। କଂଗ୍ରେସର ସୁରେନ୍ଦ୍ର ସିଂ ଭୋଇଙ୍କୁ 19,637 ଖଣ୍ଡ ଭୋଟରେ ଟୁକୁନି ହରାଇଥିଲେ।
ନିର୍ବାଚନ ଟିଟଲାଗଡ଼ରେ ଯେଉଁଭଳି ଭାବରେ ଯେତେବେଳେ ବି ଆସୁ, କିନ୍ତୁ ଲୋକଙ୍କର ଗ୍ରହଣୀୟତା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ସବୁବେଳେ ସମର୍ଥନ ଦେଇ ଆସିଛନ୍ତି। 3 ଦଶନ୍ଧି ନୁହେଁ, ମୁଁ ତ ଗୋଟିଏ କଥା କହିବି, ଟିଟଲାଗଡ଼ର ବିକାଶ ଯେବେଠୁ ହେଇଛି, ଯେବେ ବିଧାୟକ ଭାବରେ ମୋତେ ନିର୍ବାଚିତ କଲେ, କାହିଁକି ନା ଟିଟଲାଗଡ଼ ହେଉଛି ଗୋଟେ ଏମିତି ସହର ଯେଉଁଠି ଛୋଟିଆ ସହର ହେଲେ ମଧ୍ୟ ଏ ସହର ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେଇଛି। ଆଜି ସେଇ ନିର୍ବାଚନ ମଣ୍ଡଳୀରୁ ସାଧାରଣ ଲୋକଙ୍କ ଆସ୍ଥା, ବିଶ୍ୱାସ, ଭଲ ପାଇବାରେ ଯେ ଗୋଟେ ସାଧାରଣ ଗୃହିଣୀକି ରାଜନୀତିକି ଆଣି ଆଜି ଓଡ଼ିଶା ରାଜ୍ୟ କ୍ୟାବିନେଟରେ ମନ୍ତ୍ରୀ ଭାବରେ ବସିବାର ଯେଉଁ ସୁଯୋଗ ଦେଇଛନ୍, ଇଏ ହେଉଛି ଟିଟଲାଗଡ଼ର ଭାଇଚାରା, ଭ୍ରାତୃଭାବ, ଭଲ ପାଇବା ଆଉ ପ୍ରମାଣିତ କରିଛି, ଓଡ଼ିଶାକୁ ବାର୍ତ୍ତା ଦେଇଛି ଯେ ଆମେ ଟିଟଲାଗଡ଼କୁ ଆଗକୁ ବଢ଼େଇ ନେବା ଲାଗି ତାଙ୍କର ସଂକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମର୍ଥନରେ ଅଛି।
ଲଗାତାର ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ଟୁକୁନି ସାହୁ ବର୍ତ୍ତମାନ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଅଛନ୍ତି। ଏବେ ଆଗାମୀ ନିର୍ବାଚନ ଜିତି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ। ଏହା ସହିତ ଟିଟଲାଗଡ଼କୁ ବିଜେଡିର ସୁରକ୍ଷିତ ଗଡ଼ ଭାବେ ବଜାୟ ରଖିବାକୁ ପ୍ରସ୍ତୁତ ହେଉଛନ୍ତି। ଟୁକୁନିଙ୍କ ତୃତୀୟ ପାଳି ପାଇଁ ତାଙ୍କ ସମର୍ଥକମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
ଟିଟଲାଗଡ଼ର ଚାଷୀମାନଙ୍କ ପାଇଁ ଆଜି ତିନି ତିନିଟା ବ୍ୟାରେଜ କରାଯାଇଛି, ଯେଉଁଟାକି ଆମର ତେଲରେ ଗୋଟେ ବ୍ୟାରେଜ ହେବ, ପଥରଲା ପାଖେ ହେବ, ଆମର ସିନ୍ଧେଇକେଲା ଆଉ କୁଡ଼ସୁଡ଼ ମଝିରେ ମଧ୍ୟ ଗୋଟେ ବ୍ୟାରେଜ ହେବ। ବିଭିନ୍ନ ବ୍ୟାରେଜର ଅଟକଳ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ। ଆମେ 1 ଟଙ୍କାର ଆଶା ରଖିବା ଗୋଟେ ବହୁତ ବଡ଼ ଜିନିଷ। ଶହେ ଶହେ କୋଟି ଟଙ୍କା, 500 କୋଟିରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆଣି ଚାଷୀମାନଙ୍କ ଲାଗି ନଦୀ ଭିତରେ ବ୍ୟାରେଜ କରି କିଭଳି ଭାବରେ ଜଳ ସଂରକ୍ଷିତ କରି ରଖାଯାଇପାରିବ ଆଉ ସେଥିରୁ ଲୋକମାନେ ବିଭିନ୍ନ ଉପଯୋଗୀ ପାଇବେ, ଯେମିତି ଡ୍ରିଙ୍କିଂ ୱାଟର ହେଲା, ମାଛ ଚାଷ ହେଲା, ଚାଷୀମାନଙ୍କ କ୍ଷେତକୁ କିଭଳି ଭାବରେ ପାଣି ଯିବ, ଏସବୁ ପ୍ରତ୍ୟେକ କ୍ଷେତ୍ରରେ ଯଦି ସହଯୋଗ ପାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ସେଇ ବିଭାଗ ମନ୍ତ୍ରୀ ଭାବରେ ଆଜି ସୁଯୋଗ ଦେଇଛନ୍ତି। କେବଳ ଆଜିର ଦିନ ନୁହଁ, ଓଡ଼ିଶା ଇତିହାସରେ 36 ବର୍ଷ ପରେ ଯଦି ଗୋଟେ ମହିଳାକୁ ଜଳ ସମ୍ପଦ ମନ୍ତ୍ରୀ ଭାବରେ କାମ କରିବାକୁ ସୁଯୋଗ ଦେଇଛନ୍, ମୁଁ କୃତଜ୍ଞତା ଜଣାଉଛି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା, ବିଶ୍ୱାସ, ଭଲ ପାଇବା ପାଇଁ। ଆଜି ଇତିହାସ ସାକ୍ଷୀ ରହିବ ଯେ ମୁଁ ମୋର 10 ବର୍ଷ ଭିତରେ ଟିଟଲାଗଡ଼ ପ୍ରତି ଯେଉଁ ଭଲ ପାଇବା ଦେଇ ଯେଉଁ ପ୍ରତିଦିନ ପରିଶ୍ରମ କରିଛି, ମୋ ପରିଶ୍ରମ ହେଉଛି ଏ ଲୋକଙ୍କ ପାଇଁ, ଯେଉଁମାନେ ମୋତେ 2014ରେ ଗୋଟିଏ ଗୋଟିଏ ଭୋଟ ଦେଇ ନିର୍ବାଚିତ କରିଥିଲେ। ସେଇ ବିଶ୍ୱାସର ମଞ୍ଜି ବୁଣିଥିଲେ ଗୋଟେ ସାଧାରଣ ଗୃହିଣୀକି ଘରୁ ବାହାର କରି, ଆଜି ସେଇଟା ମହାଦ୍ରୁମରେ ପରିଣତ ହେଇଛି। ତେଣୁ ଏ ବିଶ୍ୱାସ, ଭଲ ପାଇବା ମୋର ଲୋକମାନଙ୍କ ପ୍ରତି ଅଛି ଆଉ ସମୟ ଆସିଲେ ନିଶ୍ଚିନ୍ତ ଭାବରେ ସେଇ ଲୋକମାନଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିବ, ବିକାଶ ପ୍ରତି ରହିବ। ଆଗାମୀ ଦିନରେ ବିଜୁ ଜନତା ଦଳ ବହୁତ ଭୋଟରେ ଲିଡ୍ କରିବ।
ଯେ ବିଗତ 2014ରୁ ଯେନ୍ ଜୋରଦାର କାମ ହେଇଛି, ସେ ଜିନିଷକେ ନେଇକରି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ସୁଶାସନକେ ନେଇକରି, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କର ସୁଶାସନ ତଥା ବିକାଶର କାମକେ ନେଇକରି ଆମେ ଆଗାମୀ ଦିନରେ ବହୁତ ଭୋଟରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୟ ହେବୁ, ଏ ଆଶା ଆମେ ଲୋକଙ୍କ ସାମ୍ନାରୁ ନେଇକି ଯାଉ।
ସେପଟେ ବିରୋଧୀ ମଧ୍ୟ ନିଜ ନିଜ ରଣନୀତି ଆରମ୍ଭ କଲେଣି। ଟିଟଲାଗଡ଼ରୁ ବିଧାୟିକା ହୋଇଥିବା ଟୁକୁନି ସାହୁ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଅଞ୍ଚଳରେ କୌଣସି ଆଖିଦୃଶିଆ କାମ କରୁନଥିବାରୁ ଆସନ୍ତା ନିର୍ବାଚନରେ ପରିବର୍ତ୍ତନ ନିଶ୍ଚୟ ବୋଲି ଦୃଢ଼ତାର ସହିତ କହିଛନ୍ତି।
ଉନ୍ନତିମୂଳକ କାମ ଯଦି ହେଇଛେ ବୋଲବେ, ଏମାନେ ସବୁବେଳେ ଦେଖାଉଛନ୍ ଦୁଇଟା ଅଣ୍ଡର ବ୍ରିଜ୍ କି ଆର୍ ଓଭର ବ୍ରିଜ୍ କି, ଯେନ୍ଟାକି କେନ୍ଦ୍ର ସରକାରଙ୍କର। ଆଉ ଯେକୌଣସି ଜିନିଷ ବି ମାନେ ହେସି, ସେଥିରେ କେନ୍ଦ୍ର ଆରୁ ରାଜ୍ୟ ସରକାରଙ୍କର ଭାଗିଦାରିତା ରହିଛି।
ଟିଟଲାଗଡ଼ରେ ଗୋଟେ ଜୁତା କାରଖାନା ଥିଲା, ସେଟା ବିଜେଡ଼ି ସରକାର ଲାଗି ବନ୍ଦ ହେଇଗଲା। ସନ୍ତଲାରେ ଗୋଟେ ପ୍ଲାଇଉଡ଼ର କାରଖାନା ଥିଲା, ସେଟା ବି ବନ୍ଦ ହେଇଗଲା। ଟିଟଲାଗଡ଼ ଚାହାବାଟାରେ ଗୋଟେ ଶୀତଳ ଭଣ୍ଡାର କରିଥିଲେ ଏମାନେ, ସେଟା ବି ସରକାର ବନ୍ଦ କରିଦେଲେ। ତେଣୁ ଏମାନେ କିଛି ଇଣ୍ଡଷ୍ଟ୍ରି ଟିଟଲାଗଡ଼ ବିଧାନସଭାରେ ନାହିଁ।
ପାଣି ଟାଙ୍କି ଲାଗିଯାଇଛେ, ପାଇପ୍ କନେକ୍ସନ୍ ଦେଇ ଦେଇଛନ୍ତି, କିନ୍ତୁ 2020-21 ମସିହାର ଘଟଣା, ଆଜି ଯାଏ ଲୋକ 4 4 ବର୍ଷ ହେଲାଣି ପାଣି ଟିକେ ପାଇବାରୁ ବଞ୍ଚିତ ଅଛନ୍ତି। ଏଇ ଅଞ୍ଚଳରୁ ବିଜୁ ଜନତା ଦଳର ପ୍ରାର୍ଥୀକୁ 20ରୁ 25 ବର୍ଷ ଶାସନ ଦେଇଛୁ, କୌଣସି ଇଣ୍ଡଷ୍ଟ୍ରି ନାହିଁ, କୌଣସି ହେଲ୍ଥ ଫ୍ୟାସିଲିଟିଜ୍ ନାହିଁ ଏବଂ କୌଣସି ପ୍ରକାର ଏମିତି ଆଖି ଦୃଶ୍ୟା କାର୍ଯ୍ୟକ୍ରମ ଏଯାଏ ହେଇନି।
ଟିଟଲାଗଡ଼ ହେଲା ଡକ୍ଟରର ବି ବହୁତ ଅସୁବିଧା ଅଛି, ଆରୁ ଟିଟଲାଗଡ଼ର ପାଣିର ବି ବହୁତ ଏଇଟା ଅସୁବିଧା ଚାଲିଛେ।
ତ ବର୍ତ୍ତମାନ ଯେହେତୁ ବିଗତ ଦୁଇଟା ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି ବିଜୁ ଜନତା ଦଳ, କିନ୍ତୁ ଦୀର୍ଘ ଦିନ ଧରି ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରିଛି, ତ ପ୍ରତ୍ୟେକ ରାଜ୍ୟର ଦେଶରେ ବି ଯେ ଦୀର୍ଘ ଦିନ ଧରି ଶାସନ କରିଥାଏ, ତାର ଏଗେନଷ୍ଟ ଆଣ୍ଟି ଇନକମ୍ବେନ୍ସି ଥାଏ। ମୁଖ୍ୟ ହେଲା ଯେ ବିଜୁ ଜନତା ଦଳ ତାକୁ କେମିତି ସମାଧାନ କରୁଛି, ଆଣ୍ଟି ଇନକମ୍ବେନ୍ସି କେମିତି ନ୍ୟୁଟ୍ରାଲାଇଜ୍ କରିପାରୁଛି, ଆଉ ବିରୋଧୀ କଂଗ୍ରେସ ଆଉ ବିରୋଧୀ ବିଜେପି କେତେ ଏକଜୁଟ ହେଇକି ଲଢ଼େଇ କରୁଛନ୍ତି। ଗୋଷ୍ଠୀ କନ୍ଦଳ ସବୁ ଦଳରେ ଥାଏ। ଯେଉଁ ଦଳ ଏକଜୁଟ ହେଇକି ଲଢ଼େଇ କରିବ, ସେଇ ଦଳର ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବେ।
ଆସନ୍ତା ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ନିଜ ନିଜ ରଣନୀତି ଆରମ୍ଭ କରୁଛନ୍ତି। ତୃତୀୟ ଥର ବିଜୟୀ ହୋଇ ଟିଟଲାଗଡ଼କୁ ବିଜେଡ଼ିର ଅଭେଦ୍ୟ ଦୁର୍ଗ କରିବା ଲକ୍ଷ୍ୟରେ ଟୁକୁନି ସାହୁ। କିନ୍ତୁ କେତେ ସହଜ ଟୁକୁନିଙ୍କ ଟିଟଲାଗଡ଼ ମିଶନ? କାରଣ ବିରୋଧୀ ମଧ୍ୟ ପଛରେ ନାହାନ୍ତି। ଗତ ନିର୍ବାଚନରେ କେବଳ ଭୋଟ ହାର ନୁହେଁ, ମନୋବଳ ମଧ୍ୟ ବୃଦ୍ଧି କରିଛି ବିଜେପି। ସେହିଭଳି ପ୍ରତି ନିର୍ବାଚନରେ କଡ଼ା ଟକ୍କର ଦେଉଥିବା କଂଗ୍ରେସ ସମର ସଜ୍ଜା ଆରମ୍ଭ କଲାଣି। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।